ଏବେ ତ ତୋର ନୂଆ ନୂଆ ବାହାଘର ହେଇଛି। ମୁଁ ଗୋଟେ ପୁଅକୁ ହରେଇ ସାରିଛି, ମୁଁ ମୋର ଆଉ ଗୋଟେ ପୁଅକୁ ହରେଇ ପାରିବିନି। ମାରେ, ତୁ କୁଳ ପୁରୋହିତଙ୍କ କଥା ମାନିଯା, ମାନିଯା ରେ।
ସେମିତି କଥା ଯଦି ତାହେଲେ ଠିକ୍ ଅଛି, ମୁଁ ଏଇ 3 ଦିନ ଯାଏଁ ମୋ ପରିବାରର ମୁହଁ ଦେଖିବିନି। ମୁଁ ଏଇ 3 ଦିନ ଯାଏଁ ମୋ ପରିବାର ଲୋକଙ୍କ ସାଙ୍ଗରେ ଦେଖା କରିବି। ଆପଣ ଯେମିତି କହିବେ ମୁଁ ଠିକ୍ ସେମିତି ହିଁ କରିବି।
ଘରେ କେହି ନାହାନ୍ତି।
କେହି ନାହାନ୍ତି? ହଉ, ଠିକ୍ ଅଛି। ଏ ଗିଫ୍ଟ ଗୁଡ଼ା ରଖିଥାଅ, ମ୍ୟାଡ଼ାମକୁ ଦେଇଦେବ।
ଆଜ୍ଞା।
ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ଚରଣ ସାର୍। ଭାଇ ଆସିଛନ୍ତି, ହେଲେ ସେମିତି ପଳେଇ କ'ଣ ପାଇଁ ଯାଉଛନ୍ତି? ରୁଦ୍ର ଭାଇ, ରୁଦ୍ର ଭାଇ, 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 ଭାଇ। ଭାଇ ଆସିଥିଲେ, ହେଲେ ଏମିତି ଚାଲିଗଲେ କ'ଣ ପାଇଁ?
ମୁଁ ଗାର୍ଡକୁ କହିଥିଲି ଯେ ଆମେମାନେ ଘରେ ନାହୁଁ ବୋଲି କହିବା ପାଇଁ।
ହେଲେ ଆପଣ ଏମିତି କାହିଁକି କଲେ? ଆପଣ କ'ଣ ପାଇଁ ମୋ ଭାଇଙ୍କ ସହିତ ମୋର ଦେଖା କରେଇଦେଲେନି?
ଏଇଥିପାଇଁ ଯେ ତୁ ତୋ ଭାଇ ସାଙ୍ଗରେ ଦେଖା କରିପାରିବୁନି।
ହେଲେ କାହିଁକି?
ମଙ୍ଗଳା ବୋହୂ, ଆ ଭିତରକୁ ଆ, ବାହାରେ ବହୁତ ଖରା ହଉଛି, ଆମେ ଭିତରେ ବସି କଥା ହବା, ଆ।
ନାଇଁ, ଆମେ ଯାହା ବି କଥା ହେବା ଏଇଠି ହିଁ କଥା ହେବା। ଆପଣ କାହିଁକି ଚାହୁଁନାହାନ୍ତି ଯେ ମୁଁ ମୋ ଭାଇଙ୍କ ସାଙ୍ଗରେ ଦେଖା କରେ?
କାହିଁକି ନା ତୋ ଭଉଣୀ ଗାୟତ୍ରୀ ମୋ ପରିବାରର ସିନ୍ଦୁରକୁ ଅଭିଶାପ ଦେଇଥିଲା।
ଆପଣ ଇଏ କ'ଣ କହୁଛନ୍ତି? ତା ଛଡ଼ା ଆପଣ ମୋ ସାଙ୍ଗରେ ଏମିତି କ'ଣ ପାଇଁ କଥା ହେଉଛନ୍ତି? ଅପା ଯାହା କିଛି ବି କହିଥିଲା ସେସବୁକୁ ସେ କ୍ରୋଧରେ କହିଥିଲା, ଆଉ ସେସବୁ କିଛି ସତ ନୁହଁ। ମଧୁଙ୍କ ମଥାରେ ସିନ୍ଦୁର ଅଛି, ମୋ ମଥାରେ ସିନ୍ଦୁର ଅଛି।
ମଙ୍ଗଳା ବୋହୂ, ତୁ ମୋ କଥାକୁ ଠିକରେ ବୁଝିପାରିଲୁନି। ଆରେ ମୁଁ ବି ଚାହୁଁଛି ତୋ ମଥାରେ ସିନ୍ଦୁର ଝଟକି ଥାଉ, ସେଇଥିପାଇଁ ରେ ମା, ସେଇଥିପାଇଁ ମୁଁ ଏସବୁ କରୁଛି। ଆମ କୂଳ ପୁରୋହିତ କହିଛନ୍ତି ଯେ ଚତୁର୍ଥୀ ଯାଏ ମଙ୍ଗଳା ବୋହୂ ତା ପରିବାର ଲୋକଙ୍କ ମୁହଁ ଯେମିତି ନ ଦେଖେ, ତା ନହେଲେ ଚରଣ ଜୀବନ ପ୍ରତି ବିପଦ ପଡ଼ିପାରେ। ଖାସ୍ ଖାସ୍ ସେଇଥିପାଇଁ ମୁଁ ଏସବୁ କରୁଛି। ତତେ କ'ଣ ଲାଗୁଛି ଏସବୁ ମୁଁ ମଜା ପାଇଁ କରୁଛି? ତତେ ତୋ ଭାଇଠୁ ଅଲଗା କରି ମୋତେ କ'ଣ ଖୁସି ଲାଗୁଛି? ମାରେ, ଆଉ ମାତ୍ର 3 ଦିନର କଥା, କ'ଣଟା ବିଗିଡ଼ିଯିବ କହିଲୁ? ସେମାନଙ୍କୁ ଦେଖିବା ପାଇଁ ସାରା ଜୀବନ ପଡ଼ିଛି। ଏବେ ତ ତୋର ନୂଆ ନୂଆ ବାହାଘର ହେଇଛି। ମୁଁ ଗୋଟେ ପୁଅକୁ ହରେଇ ସାରିଛି, ମୁଁ ମୋର ଆଉ ଗୋଟେ ପୁଅକୁ ହରେଇ ପାରିବିନି। ମାରେ, ତୁ କୁଳ ପୁରୋହିତଙ୍କ କଥା ମାନିଯା, ମାନିଯା ରେ।
ସେମିତି କଥା ଯଦି ତାହେଲେ ଠିକ୍ ଅଛି, ମୁଁ ଏଇ 3 ଦିନ ଯାଏଁ ମୋ ପରିବାରର ମୁହଁ ଦେଖିବିନି। ମୁଁ ଏଇ 3 ଦିନ ଯାଏଁ ମୋ ପରିବାର ଲୋକଙ୍କ ସାଙ୍ଗରେ ଦେଖା କରିବି। ଆପଣ ଯେମିତି କହିବେ ମୁଁ ଠିକ୍ ସେମିତି ହିଁ କରିବି। ଚରଣ ସାରଙ୍କର କିଛି ବି ହେବା କଥା ନୁହେଁ।
ସ୍ତ୍ରୀ ଲୋକ ଗୁଡ଼ାକ ସତରେ ଭାରି ଦୁର୍ବଳ। ସିନ୍ଦୁରର କଥା ଉଠେଇଦେଲେ ତୁରନ୍ତ ତରଳି ଯାଆନ୍ତି। ମଙ୍ଗଳା, ତୋର କିନ୍ତୁ ଆଦୌ ଧାରଣା ନାହିଁ ଯେ ଏ 3 ଦିନ ଭିତରେ ତୋ ସାଙ୍ଗରେ କ'ଣ କ'ଣ ସବୁ ହବାର ଅଛି।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।